76ତମ ବନ ମହୋତ୍ସବ। ବର୍ତ୍ତମାନ ଆମେ ଅଛେ ଚନ୍ଦ୍ରଗିରି ବାଳକ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରଗିରି ନିକଟରେ ଅଛେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପରିବେଶ ଅଛି ଶାନ୍ତ ଶୃଙ୍ଖଳା ଏବଂ ଗ୍ରୀନ୍ର ପରିବେଶ ଅଛି ଏବଂ କ୍ଲାଇମେଟ୍ ମଧ୍ୟ ବହୁତ ଅତି ସୁନ୍ଦର ଭାବେ ଅଛି। ଆଜି ଅଛନ୍ତି ଯେ ଆମ ଗହଣରେ ଯିଏ ଅଛନ୍ତି ଚନ୍ଦ୍ରଗିରି ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଯେ ବନ ମହୋତ୍ସବ କିଭଳି ପାଳନ କରାଯାଇଛି ଆଉ ଯେଉଁ ଏଇ ଗଛ ଲଗାଇବା ଦ୍ୱାରା କ'ଣ କ'ଣ ଆମର ସୁବିଧା ମିଳିଥାଏ ଏବଂ ଆ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମୋ ନାଁ ହେଉଛି ବିନତୀ ନାୟକ। ଆମେ ଆମ ଅନୁଷ୍ଠାନରେ ପ୍ରତିବର୍ଷ ଏହି ଜୁଲାଇ ମାସର ପ୍ରଥମ ସପ୍ତାହରେ ଏ ବନ ମହୋତ୍ସବକୁ ବହୁ ଉତ୍ସାହର ସହିତ ଆମେ ପାଳନ କରିଥାଉ। ଏଇଥିରେ ଆମ ପିଲାମାନେ ଏବଂ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସାମିଲ ହୁଅନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଇଛି ଯେ ପରିବେଶର ସନ୍ତୁଳନ ରକ୍ଷା କରିବାକୁ ହେଲେ ଆମକୁ ଏ ଗଛ ଲଗାଇବା ନିହାତି ଆବଶ୍ୟକତା ରହିଛି। ପାଠରେ ବି ଆମେ ପଢ଼ିଥାଉ ଯେ ଯେତିକି ଭାଗ ଆମର ଜଙ୍ଗଲ ରହିବା ଆବଶ୍ୟକ ଆମ ରାଜ୍ୟରେ ବା ଆମ ଦେଶରେ, ସେତିକି ଭାଗ ବର୍ତ୍ତମାନ ଅଭାବ ରହିଛି। ତାକୁ ପୂରଣ କରିବାକୁ ହେଲେ ଆମେ ସମସ୍ତେ ମିଳିମିଶି ଏଇ ଯେଉଁ ବନ ମହୋତ୍ସବ ସପ୍ତାହରେ ସମସ୍ତେ ଶପଥ ନେଇକି ଗୋଟିଏ ଗଛ ଲଗାଇବା, ଯାହାଦ୍ୱାରା କି ଆମର ଏଇ ପରିବେଶର ସନ୍ତୁଳନ ରକ୍ଷା ହେଇପାରିବ। ମୁଁ ଏତିକି ଆଶା କରିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଆଜିକା ସମୟରେ ଯଦି ଗୋଟାଏ ଗଛ ନାହିଁ, ଗୋଟାଏ ଜୀବନ ମଧ୍ୟ ନାହିଁ। ପ୍ରତ୍ୟେକ ମନୁଷ୍ୟ ସଂଘର୍ଷ କରୁଛି କିଛି ଜଳ ଏବଂ ବାୟୁ, ତା ସହିତ ଅଛି ଅକ୍ସିଜେନ୍। ବର୍ତ୍ତମାନ ସମୟର ଅସୁବିଧା ଯେ ଅକ୍ସିଜେନ୍ ମଧ୍ୟ ଆମକୁ କିଣିବାକୁ ପଡ଼ିଲାଣି। ବିନା ଅକ୍ସିଜେନରେ କୌଣସି ଲୋକଟିଏ ମଧ୍ୟ ବଞ୍ଚିପାରୁନି ଆଉ ଅକ୍ସିଜେନ୍ ଦ୍ୱାରା ହିଁ ସବୁକିଛି ହେଇଥାଉଛି। ଆଉ ବର୍ତ୍ତମାନ ଆମର ଯିଏ ଆଉ ଜଣେ ଅଛନ୍ତି ଅଧୀନରେ, ଯିଏ ଆମର ଚନ୍ଦ୍ରଗିରି ରେଞ୍ଜର ସାର୍ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ସାର୍, ଆଜି ହେଉଛି 77ତମ ବନ ମହୋତ୍ସବ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ପରିଚୟ?
ମୋ ନାଁ ହେଉଛି ବିନୟ ପ୍ରକାଶ ବୋର୍ଡ଼, ରେଞ୍ଜ ଅଫିସର, ଚନ୍ଦ୍ରଗିରି ରେଞ୍ଜ। ଆଜି ଆମେ 76ତମ ବନ ମହୋତ୍ସବ ପାଳନ କରୁଛୁ। ଆମେ ବିଭିନ୍ନ ଜାଗାରେ ସ୍କୁଲ ହଉ, କଲେଜ ମାନଙ୍କରେ ଆମେ ଏହି ଉତ୍ସବ ପାଳନ କରି ଆସୁଛୁ। ଆଉ ଏଇ ସପ୍ତାହର ମୂଲ୍ୟ ହେଉଛି ଆମର ଜନସାଧାରଣମାନଙ୍କୁ, ଚାହେ ସ୍କୁଲ କଲେଜ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଏଇ ବାର୍ତ୍ତା, ଏଇ ସଚେତନତା ବାର୍ତ୍ତା ଦେବା କି ଗଛ ହେଉଛି ବହୁତ ମୂଲ୍ୟବାନ ଜିନିଷ। ଆଉ ସେ ଯେ ଆମକୁ ଗୋଟେ ପିଲା ଭଳି ଆମକୁ ତାକୁ ଦେଖିକି ଯତ୍ନ ନେଇକି ତାକୁ ବଞ୍ଚାଇବାର ଅଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ "ଏକ ପେଡ଼ ମା କେ ନାମ", ସେଟାକୁ ଆମେ ଯଦି ଗୋଟେ ଆହ୍ୱାନକୁ ନେଇକି ଆମେ ଯଦି ଏତେ ସଚେତନ ହେଇକି ଯଦି ଲଗେଇବା, ହେଲେ ପ୍ରକୃତରେ ଆମେ ଏଇ ପରିବେଶକୁ ବଞ୍ଚେଇ ପାରିବା। ଆଉ ଆମର ଯେଉଁ ଚେଞ୍ଜ ହେଉଥିବା ପାଣିପାଗ, ଚାହେ କ୍ଲାଇମେଟକୁ ଆମେ ବି ବଞ୍ଚେଇ ପାରିବା। ଏତିକି କହିକି ମୁଁ ବକ୍ତବ୍ୟ ରଖିବି। ଧନ୍ୟବାଦ।
ଦେଖୁଥିଲେ ଯେଉଁ ବନ୍ୟା ଆସୁଛି ବା ବାତ୍ୟା ହଉ, ତାହାକୁ ସୁରକ୍ଷା କରିବା ପାଇଁ ମାତ୍ର ଗୋଟାଏ ଗଛ କାଫି ନୁହଁ। ସବୁ ଷ୍ଟୁଡେଣ୍ଟ ସଂକଳ୍ପ କରନ୍ତୁ ଯେ ମା ପାଇଁ ଗଛଟିଏ, ପ୍ରତ୍ୟେକ ପିଲା ମା ପାଇଁ ଗଛଟିଏ ଲଗାନ୍ତୁ ଏବଂ ପରିବେଶ ସୁରକ୍ଷା କରନ୍ତୁ। ଚନ୍ଦ୍ରଗିରି, ଗଜପତି ଜିଲ୍ଲା ମୋହନା ବ୍ଲକରୁ, ଚନ୍ଦ୍ରଗିରିରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।